ନବମ ଶ୍ରେଣୀର ପିଲାମାନେ, ଆପଣଙ୍କର ଭୌତିକ ବିଜ୍ଞାନର ପିଲେ ଗତି ହେଲା, ମାନେ ମୋସନ୍ କ'ଣ, ଏଇଟା ପଞ୍ଚମ ଅଧ୍ୟାୟର ପିଲେ ହେଲା। ଏ ଅଧ୍ୟାୟଟି ପଞ୍ଚମ। ୟାର କ'ଣ କରିବା ପିଲେ, ଯେଉଁ ଆମର ପ୍ରଶ୍ନ ଅଛି ସେ ପ୍ରଶ୍ନର ଉତ୍ତର ଗୁଡ଼ାକ ପିଲେ ଆମେ ଟିକେ ଆଲୋଚନା କରିଦେବା କେଉଁ ଭଳିଆ ହେବ ହେଲା ପିଲେ। ତାହେଲେ ଚାଲନ୍ତୁ ପିଲେ, ପ୍ରଶ୍ନାବଳୀକି ଟିକେ ବୁଲିଯିବା କେମିତି କ'ଣ ଦେଇଛି। ଦେଖିପାରୁଥିବେ ପ୍ରଶ୍ନ ଗୁଡ଼ିକ ପ୍ରାୟତଃ ଗଣିତକୁ ଆଧାର କରିକି ପ୍ରଶ୍ନ ଗୁଡ଼ାକ ଅଛି ନାଇଁ। ତାହେଲେ ଚାଲନ୍ତୁ, ବହୁତ ଲମ୍ବା ହେବ ବୋଧେ, ତଥାପି ଆମେ ସମସ୍ତ ସବୁଗୁଡ଼ାକ ଗୋଟେ ଗୋଟେ କରିକି କରିଦେବା ହେଲା ପିଲେ। ତ ପ୍ରଥମ ପ୍ରଶ୍ନଟା କ'ଣ ଦେଇଛି? 100 ମିଟର ପରିଧି ବିଶିଷ୍ଟ ଗୋଟିଏ ବୃତ୍ତାକାର ପଥରେ ଜଣେ ଖେଳାଳି 20 ସେକେଣ୍ଡ ସମୟରେ ଥରେ ଘୂରିପାରେ, ତାହେଲେ ସେ 1 ମିନିଟ୍ 10 ସେକେଣ୍ଡରେ କେତେ ଦୂରତା ଅତିକ୍ରମ କରିବ ଓ ତାହାର ବିସ୍ଥାପନଟିଏ କେତେ ହେବ କହିଛି ପିଲାମାନେ, ନାଇଁ ପିଲେ। ଏଠି ଆପଣମାନେ ଦେଖିପାରୁଥିବେ ଆମର 100 ମିଟର ପରିଧି ଦେଇଛି। 100 ମିଟର ମାନେ ପିଲେ ଯେଉଁ ଏ ଉପର ଅଂଶଟା ପିଲେ 100 ମିଟର ହେଲା। ଏଇଟା ଟୋଟାଲଟା 100 ମିଟର ପରିଧି ବିଶିଷ୍ଟ ଗୋଟେ ବୃତ୍ତାକାର ପଥରେ ଜଣେ ଖେଳାଳି 20 ସେକେଣ୍ଡରେ ଏ ଚାରିପଟେ ବୁଲିବା ପାଇଁ ତାକୁ କେତେ ଲାଗିବ ପିଲେ? 20 ସେକେଣ୍ଡ ସମୟ ଲାଗିବ ହେଲା। ତାହେଲେ ସେ 1 ମିନିଟ୍ 10 ସେକେଣ୍ଡରେ ହେଲା, ତ ତାହେଲେ 1 ମିନିଟ୍ 10 ସେକେଣ୍ଡରେ ପିଲେ 1 ମିନିଟ୍ 10 ସେକେଣ୍ଡରେ କେତେ ଯିବ କହିଛି ହେଲା। 1 ମିନିଟ୍ ମାନେ କେତେ? 1 ମିନିଟ୍ ମାନେ ପିଲେ 60 ସେକେଣ୍ଡ ଜାଣିଛ କି ନାହିଁ? 1 ମିନିଟ୍ 10 ସେକେଣ୍ଡ ମିଶାଇଲେ କେତେ ହେବ? ତ ଟୋଟାଲ 70 ସେକେଣ୍ଡ ହେଇଗଲା, ବୁଝା ପଡ଼ିଲା। ତ ଭିଟା କେତେ ହେବ ପିଲେ? ମାନେ ଯେଉଁ ବେଗଟା ତାର 100 ମିଟର ବାଇ 20 second, 5 M into S to the power minus ନାଇଁ କି? ତ ଏତିକି ହେଲେ ପିଲେ ଏସ୍ଟା କେତେ ଆସିବ ଦେଖନ୍ତୁ, 350 ମିଟର ଆସିଗଲା ହେଲା ପିଲେ। ବୁଝିପାରୁଥିବ ସହଜ ଜିନିଷଟା କେମିତି ପିଲେ। ଯେମିତି ଦେଖନ୍ତୁ ଆମେ କ'ଣ କାଢ଼ିବା, 70 ସେକେଣ୍ଡ ଆସିଲା, 70 ସେକେଣ୍ଡଟା ସମୟଟା ତ ପୁରା ଦେଇଛି 100 ମିଟର, ମିଟର ବାଇ ମାନେ ଦୂରତା, ଦୂରତା ବାଇ ସମୟ, ସମୟଟା କେତେ 70 ସେକେଣ୍ଡ ହେଲା। ଏମିତି କରିଦିଅ ପିଲେ, ଶୂନକୁ ଶୂନ କାଟିଦେଲି, ତାପରେ 10ରୁ 7, 7 କଲେ କେମିତି କ'ଣ ଆସିବ କରିକି ଦେଖିବେ ହେଲା। ଏଭଳି ଆମର ଗଣିତ କରୁଛୁ ନା, ତ ଠିକ୍ ସେଇଭଳି 350 ମିଟର ଯିବା ଅର୍ଥ ବୃତ୍ତାକାର ପଥରେ ସମ୍ପୂର୍ଣ୍ଣ 3 ଥର ଘୂରିବା ପରି, ଆଉ 50 ମିଟର ବା ଅର୍ଦ୍ଧ ପରିଧି ଯିବା, ତେଣୁ ତାର ବିସ୍ଥାପନ ଏ ବି ହେବ ହେଲା। ପାଇ ଡି ମାନେ 100 ମିଟର, ଡିଟା କେତେ ହେବ? 100 ବାଇ ପାଇ ଏମ୍, ବସ୍ତୁର ବିସ୍ଥାପନ 100 ବାଇ ପାଇ ଏମ୍ ହେବ ହେଲା ପିଲେ। ତ ଟିକେ ଇଏ ଅଛି, ଟପ୍ ଅଛି, ଆପଣମାନେ ପଢ଼ିଦେଲେ ମନେ ରହିଯିବ। ଦୁଇଟା ଚାଲନ୍ତୁ ଦେଖିବା। ତାପରେ ସୁମନ୍ତ ବିଦ୍ୟାଳୟକୁ ଗଲାବେଳେ 20 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗାଡ଼ିରେ ଯାଏ। ବିଦ୍ୟାଳୟରୁ ଫେରିବା ବେଳେ ତାହାର ଗାଡ଼ିର ବେଗ 30 କିଲୋମିଟର ପ୍ରତି ଘଣ୍ଟା ହେଲେ ତାହାର ହାରାହାରି ବେଗ କେତେ ହେବ କହିଛି। ମନେକର ସୁମନ୍ତ ଘରୁ ବିଦ୍ୟାଳୟରୁ ମୋଟ ଦୂରତା ଏସ୍ କିଲୋମିଟର, ଗଲାବେଳେ ସମୟ ଲାଗିବ କେତେ? ଏସ୍ ବାଇ 20 ଏଚ୍, ଫେରିବା ବେଳେ ସମୟ ଲାଗିବ ଏସ୍ ବାଇ 30 ଏଚ୍ ହେଲା ପିଲେ। ତାହେଲେ ପିଲେ ତ ଦେଖିଲେ ନା ପିଲେ, ଗଲାବେଳେ ଆଉ ଫେରିଲା ବେଳେ ଲେଖିଦେଲି। ତ ମୋଟ ସମୟଟା କେତେ? ମୋଟ ମାନେ ଦୁଇଟା ଯାକ ମୋଟ କରିଦେବା, ଆସିବ ଆମର 1/12 SH ଆସିଗଲା। ବୁଝି ପଡ଼ୁଥିବ ପିଲେ ସହଜ ପ୍ରଶ୍ନ ଗୁଡ଼ାକ। ଏଠି ଦେଖ ପିଲେ, ମୋଟ ଅତିକ୍ରାନ୍ତ ଦୂରତା କେତେ ହେଇଥିଲା ଆମର? S S kilometre, 2 S kilometre ନା ପିଲେ। ତ ହାରାହାରିଟା କେତେ ହେବ? ହାରାହାରି ମୋଟ ଅତିକ୍ରମ ଦୂରତା ବାଇ ସମୟ, ତ 2 ଏସ୍ କିଲୋମିଟର ବାଇ ଏତିକି କଲେ 24 କିଲୋମିଟର ପ୍ରତି ଆୱାର ଆସିଗଲା ନା। ତାହେଲେ ବିକଳ୍ପ ଧାରା ଦେଖନ୍ତୁ, ମନେକର ସୁମନ୍ତ ଘରଠାରୁ ବିଦ୍ୟାଳୟର ଦୂରତା 60 କିଲୋମିଟର ହେଲା ପିଲେ, ଗଲାବେଳେ ସମୟ ଲାଗିବ, ସେ ବିକଳ୍ପରେ ବି ଗଲେ ସେତିକି ଆସିବ ପିଲେ, 60 ବାଇ 20 ହେଚ୍, 3 ହେଚ୍, ଫେରିବା ବେଳେ 2 ହେଚ୍ ହେଲା। ମୋଟ ସମୟ ମୋଟ କରିଦେଲେ 120 କିଲୋମିଟର। ତାପରେ ହାରାହାରି ବେଗ ଆଣିଲେ 120 ବାଇ 5, 24 କିଲୋମିଟର ପ୍ରତି ଆୱାର ହେଲା ନା ପିଲେ। ତ ଆମର 24 କିଲୋମିଟର ପ୍ରତି ଆୱାର ଆସିଥିଲା ନା, ଦେଖନ୍ତୁ ଉପରେ ଆସିଥିଲା ଆମର 24 କିଲୋମିଟର ପ୍ରତି ଆୱାର ହେଲା, ଉପରେ ଆସିଥିଲା ସେତିକି, ତଳେ ବି ଆସିଲା ଠିକ୍ ସେଇତିକି ହିଁ ଆସିଲା। ତାପରେ 3 ନମ୍ବରଟା ଦେଖନ୍ତୁ, ଏକ ମୋଟର ବୋଟ୍ର ସ୍ଥିର ଅବସ୍ଥାରୁ ଗୋଟିଏ ହ୍ରଦର ଏକ ସରଳ ରେଖାରେ ଗତି କଲା, ହ୍ରଦରେ ଏକ ସରଳ ରେଖାରେ ଗତି କଲା 8 ସେକେଣ୍ଡ ସମୟରେ ତାହାର ତ୍ୱରଣ ଦେଇଛି, ଏହି ସମୟ ମଧ୍ୟରେ ବୋଟ୍ଟି କେତେ ଦୂର ଅତିକ୍ରମ କଲା କହିଛି ପିଲେ। ତ ଉତ୍ତର ହେବ ଏଠାରେ ୟୁଟା 0, ଟିଟା 8, ଏଟା 3 ମିଟର ପ୍ରତି ସେକେଣ୍ଡ ସ୍କୋୟାର।
ତ ଏସ୍ଟା କେମିତି ଆସିବ ପିଲେ? UT plus half AT square। ତ UT plus half AT square ମାନେ ଦେଖନ୍ତୁ, ୟୁ 0 8, ଏତିକି ସୂତ୍ର ପକାଇଦେଲା ପରେ ଆମର କେତେ ଆସୁଛି ଦେଖନ୍ତୁ। ଏଠି ପୁରା ସୂତ୍ରଟା ପଡ଼ିଛି। ଏତିକି ପଡ଼ିଲା ପରେ କଟାକଟି କଲେ 96 ମିଟର ଆସୁଛି ଉତ୍ତର। ହେଲା ପିଲେ? ତ 4 ନମ୍ବରଟା ଦେଖ। ରାମବାବୁ ସକାଳୁ ଘରୁ ବାହାରି ପୂର୍ବ ଦିଗକୁ 2 କିଲୋମିଟର ଗଲେ ଏବଂ ସେଠାରେ ସେହି ବାଟ ଦେଇ ଘରକୁ ଫେରି ଆସିଲେ। ଏହି ଦୂରତା ଅତିକ୍ରମ କରିବାକୁ ସେ ମୋଟ 40 ମିନିଟ ସମୟ ନେଇଥିଲେ। ତାର ହାରାହାରି ବେଗ ଓ ପରିବେଗ କଳନା କର କହିଛି ପିଲେ। ତ ହାରାହାରିଟା ଆମେ ସବୁବେଳେ ମୋଟରୁ ମୋଟ ଦୂରତା ବାଇ ସମୟ ଆଣିବା, ହେଲା। ତ ଦୂରତାଟା କେତେ? 2 କିଲୋମିଟର, 2 କିଲୋମିଟର ଟୋଟାଲ ହେଲା। ମାନେ ପୂର୍ବ ଦିଗକୁ ଗଲେ 2 କିଲୋମିଟର, ସେଠାରେ ସେଇ ବାଟ ଦେଇ ଘରକୁ ଫେରି ଆସିଲେ, ହେଲା। ତ ଘରକୁ ଫେରିଲେ ପୁଣି ସେ 2 କିଲୋମିଟର ହିଁ ଆସିବ। 2 2 4, 4 ବାଇ ସମୟଟା କେତେ? 40 ବାଇ 60, 40 ମିନିଟ। ମାନେ ୟାକୁ ଘଣ୍ଟାରେ କରିବା, କାହିଁକି ନା ଉପରଟା କିଲୋମିଟର ଅଛି। ମିଟର ଥିଲେ ସେକେଣ୍ଡ କରୁଛୁ, କିଲୋମିଟର ଅଛି ଘଣ୍ଟାରେ କରିବା। ତ ୟାକୁ ଏତିକି କଲାବେଳେ କ'ଣ 4 2/3 ଅଛି, ଉପରକୁ ଗଲେ କ'ଣ 3/2 ହେବ। 2 1 2 ଦୁଣେ 2 ତିରିକି କେତେ ଆସିଲା? 2 ତିରିକି 6 ଆସିଲା। ହେଲା ପିଲେ, ବୁଝିପାରିଲା ନା? ତ ହାରାହାରି ବେଗଟା ଆସିଲା 6 କିଲୋମିଟର। ତ ହାରାହାରି ପରିବେଗରେ କେମିତି ଆଣିବା ପିଲେ? ମୋଟ ବିସ୍ଥାପନ ଆମର 0 ଦେଇଛି ନା ପିଲେ? ତ 0 ବାଇ 2 ବାଇ 3 ଘଣ୍ଟା ମାନେ 0 ହିଁ ଆସିବ, ହେଲା। ତାହେଲେ 5 ନମ୍ବରଟା ଦେଖିବା ପିଲେ। ନିମ୍ନ ଚିତ୍ରରେ ତିନୋଟି ଗାଡ଼ି ଏ, ବି ଓ ସି ସମୟ ଦୂରତା ଗ୍ରାଫ ପ୍ରଦର୍ଶିତ ହେଇଛି। ଏହି ଗ୍ରାଫକୁ ଅନୁଧ୍ୟାନ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତିନୋଟି ଗାଡ଼ି ଏ, ବି, ସି ର ସମୟ ଦୂରତା ଗ୍ରାଫ ପିଲେ କୋଉଠି କୋଉଠି ଅଛି ପିଲେ? ତିନୋଟି ଗାଡ଼ି ଦେଖନ୍ତୁ ଧ୍ୟାନରେ, ଏଟା ଏ, ବି, ସି ହେଲା। ଏମାନଙ୍କ ମଧ୍ୟରୁ କେଉଁ ଗାଡ଼ିଟିର ଗତି ସର୍ବାଧିକ କହିଛି। କେଉଁ ଗାଡ଼ିଟିର ଗତି ସର୍ବାଧିକ ପିଲେ? ନା ଦେଖିପାରୁଥିବ ସର୍ବାଧିକ ହେଲା ବି। କାହିଁକି? ବି ପୁରା ତଳୁ ଏମିତି ଉପରକୁ ଉଠିଛି, ହେଲା, ତଳୁ ଉପରକୁ ଉଠିଛି, ହେଲା। ଏଠି ଉତ୍ତର ବି ଦେଇଛି। ଆଉ ତାପରେ ପିଲେ ବିଟା କ'ଣ? ରାସ୍ତାର କୌଣସି ଗୋଟିଏ ସ୍ଥାନରେ ସେମାନେ ଏକାଠି ହେବେ କି? ଏକାଠି ହେଲା ପରି ଲାଗୁଛି କି ପିଲେ? ଏକାଠି ନାହିଁ। କାହିଁକି ନା ଦେଖନ୍ତୁ, ସମସ୍ତଙ୍କର ଗତି ଅଲଗା ଅଲଗା, କିଏ କିଏ କୁଆଡ଼େ ଯାଇଛନ୍ତି, ହେଲା। ତ ନାହିଁ ହେବ। ସିଟା କ'ଣ? ବି ଗାଡ଼ିଟି ଏ ଗାଡ଼ିକୁ ଅତିକ୍ରମ କରିବା ପରେ ସି ଗାଡ଼ିଟି କେତେ ଦୂର ଯାଇଥିବ? ବି ଗାଡ଼ିଟି ଏ ଗାଡ଼ିକୁ ଅତିକ୍ରମ କରିବା ପରେ ସି ଗାଡ଼ିଟି କେତେ ଦୂର ଯାଇଥିବ? ତାହେଲେ କରିବା, ଏକ୍ସ ଅକ୍ଷରେ ଏକ କ୍ଷୁଦ୍ର ଘର ହେଲା, ମାନେ ଆର 0.08 ଆସିବ, ହେଲା। ୱାଇ ଅକ୍ଷରେ ଏକ କ୍ଷୁଦ୍ର ଘର ଏତିକି କିଲୋମିଟର। ବି ଗାଡ଼ିଟି ଏ ଗାଡ଼ିକୁ ଅତିକ୍ରମ କରିବା ପରେ ସି ଗାଡ଼ି ୱାଇ ଗାଡ଼ିର ଗତି କରିଛି 4ଟି କ୍ଷୁଦ୍ର ଘର, ହେଲା, 4ଟା କ୍ଷୁଦ୍ର ଘର ଅତିକ୍ରମ କରିଛି। ଦେରଫର ସି ଗାଡ଼ିଟି ଯାଇଛି କେତେ? 16/7 କିଲୋମିଟର ହେଲା ପିଲାମାନେ। ତ ଏଠି ଡିଟା କେତେ ହେବ? ଡି ପୁଣି ଲେଖିବା, ସି ଗାଡ଼ିକୁ ଅତିକ୍ରମ କଲା ପରେ ବି ଗାଡ଼ିଟି ଯାଇଛି 12ଟି କ୍ଷୁଦ୍ର ଘର, ହେଲା। ତ 12 ଇଣ୍ଟୁ 4/7, 48/7 କିଲୋମିଟର। 6ଟା ଦେଖ ପିଲେ, ଗୋଟିଏ ବସ୍ତୁ ଭୂମିଠାରୁ 20 ମିଟର ଉପରକୁ ସ୍ଥିର ଅବସ୍ଥାରୁ ମୁକ୍ତ ଭାବରେ ପଡ଼ିଲା। ଭୂପୃଷ୍ଠରେ ପଡ଼ିବାକୁ ଏହାକୁ କେତେ ସମୟ ଲାଗିବ? ଠିକ୍ ଭୂମିକୁ ଛୁଇଁବା ବେଳେ ଏହାର ପରିବେଗ କେତେ ହେବ କହିଛି ନା। ତ ଉତ୍ତର ଏଠାରେ ୟୁ ଏସ୍ ଟି ସବୁ ଦେଇ ଆମେ ନେଇଗଲୁ। ତାପରେ ସୂତ୍ରଟା ଭି ସ୍କୋୟାରଟା ଆଣିଲା, ଭି ସ୍କୋୟାର ସୂତ୍ର ପକେଇକି, ହେଲା ପିଲେ। ତ ତାପରେ ଟିଟା ଆଣିଛି 2S। ଏ ସୂତ୍ରଟାକୁ ମନେ ରଖିକି ଆପଣ ଆପ୍ଲାଏ କରିବେ, ହେଲା। ତ ପିଲେ 7 ନମ୍ବରଟା ଦେଖିବା। ନିମ୍ନ ଚିତ୍ରରେ ଗୋଟିଏ କାର ସମୟ ବେଗ ଗ୍ରାଫ ପ୍ରଦର୍ଶିତ ହୋଇଛି। ଏହାକୁ ପର୍ଯ୍ୟବେକ୍ଷଣ କର ଓ ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ କହିଛି। ଏ ପ୍ରଥମେ 4 ସେକେଣ୍ଡରେ କାରଟି କେତେ ଦୂର ଅତିକ୍ରମ କରିବ? ଏହି ସମୟରେ କାରଟି ଅତିକ୍ରମ କରୁଥିବା ଦୂରତା ପ୍ରଦର୍ଶନ କରୁଥିବା ଗ୍ରାଫଟି ଅଂଶକୁ ରଙ୍ଗ ଦିଅ କହିଛି। ତ ବି ଗ୍ରାଫରେ କେଉଁ ଅଂଶଟିରେ କାରଟି ସମଗତିରେ ଗତି କରୁଛି? ତାହେଲେ ଗୋଟେ ଗୋଟେ ଆମେ କରିବା। ଏଇଟା ଏକ୍ସ ଅକ୍ଷରେ ଏକ ଛୋଟ ଘର 2/5 ସେକେଣ୍ଡ, ୱାଇ ଅକ୍ଷରେ ଏକ ଛୋଟ ଘର ଏତିକି ଅଛି, ହେଲା ନା। ତ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ? ଏ ଦୁଇଟା ଗୁଣିଲେ ଆସିବ ନା ପିଲେ? ଆସିଗଲା ମିଟର। ପ୍ରଥମ 4 ସେକେଣ୍ଡରେ ଆବଦ୍ଧ କ୍ଷେତ୍ରର ବର୍ଗକ୍ଷେତ୍ରର ସଂଖ୍ୟା 62। ଦେରଫର 4 ସେକେଣ୍ଡ ଅତିକ୍ରମ କରିବ କେତେ? ଯେତିକି ଆମର 4/15 ଆସିଥିଲା ଇଣ୍ଟୁ 63କି ଗୁଣିଦେବା, ହେଲା ପିଲେ ନା? ଜଣାପଡ଼ିଲାନି? ତ କେତେ ଆସିବ? 63 ନାଇଁ, 4 ସେକେଣ୍ଡରେ ଆବଦ୍ଧ ହେବ କେତେ ପିଲେ? 15 64 ହେଲା। ଆଶା କରୁଛି ବୁଝି ଯାଇଥିବ। ତାପରେ ବି ଏଇଟା ଟିକେ ଦେଖିବେ ପିଲେ, ଏଇଟା ଟିକେ ଦେଖିବେ, 63 62 କ'ଣ ଅଛି ଅନ୍ତରଟା। 8, ଗୋଟିଏ ବସ୍ତୁକୁ ଭୂଲମ୍ବ ଦିଗରେ ଭୂମିଠାରୁ ଉପରକୁ ନିକ୍ଷେପ କରାଗଲା। ଏହାର 4 ସେକେଣ୍ଡ ପରେ ପ୍ରାରମ୍ଭିକ ସ୍ଥାନକୁ ଯେଉଁ ସ୍ଥାନରୁ ଯାଇଥିଲା ସେହି ସ୍ଥାନକୁ ଫେରି ଆସିଲା। ତାହେଲେ ଏହାର ପ୍ରାରମ୍ଭିକ ବେଗ କେତେ ଥିଲା? ଏହା କେତେ ଉପରକୁ ଉଠିଥିଲା ବୋଲି କହିଛି ପିଲେ। ତ ଉତ୍ତର ଲେଖିବା ପାଇଁ, ଭୂଲମ୍ବ ଦିଗରେ ଉଠିଥିବା ଯେତିକି ସମୟ ଲାଗିବ ଉଠିବାକୁ, ସର୍ବାଧିକ ଉଚ୍ଚତା ଉଠିଗଲା ପରେ ସେଠାରୁ ଖସିବାକୁ ସେତିକି ସମୟ ଲାଗିବ। ତାରପର ଉଠିବାକୁ ସମୟ ଲାଗିବ ଟି ସମାନ 4 ବାଇ 2 S, 2 S, ଭିଟା ଦେଇଛି, ଏଇଟା ଦେଇଛି ପିଲେ। ତାହେଲେ ଭି ଓ ୟୁ ଜଣା ପଡ଼ିଗଲା। ତାର ପ୍ରାରମ୍ଭିକ ବେଗଟା 20 ମିଟର ପ୍ରତି ସେକେଣ୍ଡ ଥିଲା, ହେଲା। ତାହେଲେ ଆମେ ଏଠି ସୂତ୍ର ପକାଇଦେବା ପିଲେ। ସୂତ୍ର ପକାଇଲା ପରେ ଆସିବ 20 ମିଟର ଉପରକୁ ଉଠିଥିଲା, ହେଲା ନା ପିଲେ? ସହଜ ଅଛି ନା ପିଲେ? ତାହେଲେ ଚାଲନ୍ତୁ ପିଲେ, ଆମେ ପରବର୍ତ୍ତୀ ପ୍ରଶ୍ନଟା କ'ଣ? ପରବର୍ତ୍ତୀ ପ୍ରଶ୍ନଟି ଅଛି ଆମର, ଗୋଟିଏ କୃତ୍ରିମ ଉପଗ୍ରହ 42,250 କିଲୋମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକ୍ଷେତ୍ରରେ ପୃଥିବୀ ପରିଭ୍ରମଣ କରୁଛି ନା ପିଲେ? ଯଦି ଏହା ପୃଥିବୀ ଚାରିପକ୍ଷେ 24 ଘଣ୍ଟାର ଥରେ ଘୁରି ଆସେ, ତାହେଲେ ଏହାର ବେଗ କେତେ କଳନା କର କହିଛି। ତ ପିଲାମାନେ, ଆର୍ ଟି ତ କାଢ଼ିପାରିବ ଦେଖି ଦେଖି, ହେଲା। ତାପରେ ଭି ଭେଲୋସିଟିଟା ଏସ୍ ବାଇ ଟି ଜାଣିଛ, 2 ପାଇ ଆର୍ ବାଇ ଟି, ହେଲା ନା ପିଲେ? 2 ପାଇ ଆର୍ ବାଇ ଟି ମାନେ ଟୁ ପାଇଟା ଦେଖିଥିବ, ଏଠି ପାଇଟା କ'ଣ ଅଛି? ପାଇଟା 3.14 ହେଲା। ତାପରେ ଆର୍ଟା ନେଇଗଲେ ସେଇଠି ଦେଖିକି। ତ ପିଲାମାନେ, ପାଇର ଭ୍ୟାଲ୍ୟୁ ପକେଇକି ଆପଣମାନେ ଏଠି କଟାକଟି କରିଲା ପରେ ତ ଉତ୍ତରଟା ଆସିଯିବ। କେତିକି ଆସିବ ପିଲେ? ଏଠି ଦେଖିପାରୁଥିବେ, ଏଇ ଉତ୍ତରଟା ଏତିକି ଆସିବ ନା। ତାହେଲେ 10 ନମ୍ବର ଦେଖ, ସ୍ଥିର ଅବସ୍ଥାରୁ ଗୋଟିଏ କାର୍ ଗତି ଆରମ୍ଭ କରି ଏକ ସିଧା ରାସ୍ତାରେ 4 ମିଟର ସେକେଣ୍ଡ ସ୍କୋୟାର ସମତ୍ୱରଣରେ ଗତି କଲା। 10 ସେକେଣ୍ଡ ପରେ ଏହାର ପରିବେଗ କେତେ ହେବ? ଏହି ସମୟ ମଧ୍ୟରେ କାରଟି କେତେ ଦୂର ଯାଇଥିବ ପିଲେ? ଉତ୍ତର, ଏଠାରେ ୟୁ ଆଉ ଏ 4 ମିଟର ସେକେଣ୍ଡ ସ୍କୋୟାର, ଟି ତାପରେ ସବୁ ଅଛି। ତାପରେ ଏସ୍ଟା ପକାଇ, ଏସ୍ଟା କେତେ ହେବ? U T plus half A T square ଜାଣିଛ ପିଲେ। U T plus half A T square, half A T square ମାନେ ଏତିକି କଲା ପରେ 200 ମିଟର ଆସିଗଲା ପିଲେ। ତାପରେ ଦେରଫର ଏହି ସମୟ ମଧ୍ୟରେ କାରଟି 200 ମିଟର ବାଟ ଯିବ, ହେଲା। ତ ଭେଲୋସିଟିଟା ଆମର କେତେ ଅଛି? You plus ଏଟି, ହେଲା। ଦେରଫର ୟୁଟା 0 ଅଛି, ତ ଖାଲି ଏଟିଟା ରହିବ ନା ପିଲେ? ତ 4 metre second square 40 metre second. 10 second ପରେ କାରଟି ପରିବେଗ 40 ମିଟର ପର ସେକେଣ୍ଡ ହେଇଯିବ ପିଲାମାନେ। ତ ଆଶା କରୁଛି ପିଲା, ଆପଣମାନଙ୍କୁ ସମସ୍ତ ପ୍ରଶ୍ନର ଉତ୍ତର ବୁଝି ସାରିଥିବ ପିଲାମାନେ। ଦେଖନ୍ତୁ, ଆମେ କେତେ ସହଜରେ କେତେ ଶୀଘ୍ର ସାରିଦେଲେ ପ୍ରଶ୍ନ ଗୁଡ଼ାକ, ହେଲା ପିଲେ। HD କ୍ୱାଲିଟିରେ ମୁଁ ଡାଉନଲୋଡ଼ ଛାଡ଼ିଛି, ହେଲା ନା? ଆପଣଙ୍କୁ ଭଲ ଭାବରେ ଦେଖାଯିବ, କିଛି ଅସୁବିଧା ନାହିଁ। ତ ଦେଖିଦିଅନ୍ତୁ ପିଲାମାନେ। ଆର ପରବର୍ତ୍ତୀ ଭିଡ଼ିଓ ମୁଁ ଷଷ୍ଠ ଅଧ୍ୟାୟ କରିବି, ବଳ ଗତି ନିୟମ, force and law of motion କରିବି ପିଲାମାନେ, ହେଲା। ତାହେଲେ ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗସାଥିକୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ପିଲେ। ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।